ନମସ୍କାର, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଜିଲ୍ଲା ଜଜ୍ ଓ ପୂର୍ବତନ ଓକିଲ, ସୁପ୍ରିମକୋର୍ଟ କହୁଛି। ମୁଁ ଆଜି ଆପଣମାନଙ୍କ ଉପରେ ଗୋଟିଏ ବ୍ୟବସ୍ଥା ରଖୁଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ଏଗୁଡ଼ିକ ଆପଣ ନ ଜାଣିଲେ ଆପଣ କୌଣସି ଦୋଷ କରିନଥିଲେ ଓ ସୁଦ୍ଧା ଆପଣ ଦଣ୍ଡିତ ହୋଇଯାଇପାରନ୍ତି। ସେଗୁଡ଼ିକ କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଏବଂ ଇଣ୍ଡିଆନ୍ ପେନାଲ କୋଡ଼୍ରେ ଉଲ୍ଲେଖ ରହିଛି। ସେଗୁଡ଼ିକ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମର ଏ ବିଷୟରେ ଧାରଣା ନାହିଁ। ଯେମିତିକି ଗୋଟିଏ ହେଲା, ଯଦି ଆପଣ କେଉଁଠି ଜାଣିଲେ କେଉଁ ଜାଗାରେ ଗୋଟେ ମର୍ଡ଼ର ଘଟିବାର ଯାଉଛି କିମ୍ବା ଦେଶଦ୍ରୋହ ହେବାର ଯାଉଛି କିମ୍ବା ରେଲୱେ ଫେଲୱେ ଲାଇନ୍କୁ ଉଡ଼େଇ ଦେବାର ବ୍ୟବସ୍ଥା ହେଉଛି, ପୋଖରୀ ଫୋଖରୀ ଆଦିରେ କୌଣସି ବିଷ ଫିଷ ମିଶ୍ରଣ କରିଦେବାର ବ୍ୟବସ୍ଥା ହେଉଛି, ଘଟି ନାହିଁ, ହେଉଛି, ଆପଣ ଜାଣିଲେ ଏସବୁ ଖବର, ଆପଣ ଯାଇ ଥାନାରେ ବା ମାଜିଷ୍ଟ୍ରେଟକୁ ଜଣାଇବା ଆପଣଙ୍କର କର୍ତ୍ତବ୍ୟ। ଏ କଥା ଧାରା 39 ସିଆର୍ପିସିରେ ଆପଣଙ୍କର କର୍ତ୍ତବ୍ୟରେ ଉଲ୍ଲେଖ ଅଛି। ଆପଣ ଯଦି ଏଇ କର୍ତ୍ତବ୍ୟ କରୁନାହାନ୍ତି, ତାହେଲେ ଆପଣ 176 ଧାରା ଅନୁସାରେ, ଆଇପିସି ଅନୁସାରେ ଦଣ୍ଡିତ ହେବେ। ଏ କଥାଟି ଜାଣି ରଖନ୍ତୁ। ଠିକ୍ ସେହିପରି ଯଦି ଆପଣ କେଉଁ ଜାଗାରେ ଅଛନ୍ତି, ସେଇଠି ପୋଲିସ ବା ମାଜିଷ୍ଟ୍ରେଟ୍ ଆପଣଙ୍କର ସହାୟତା ଦରକାର କରୁଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ଆପଣ ବିନା ଅକ୍ଷମ ନଥିଲେ ଆପଣ ସହାୟତା ଦେବାକୁ ବାଧ୍ୟ। ଏହା ଧାରା 44 ସିଆର୍ପିସି କହୁଛି। ଆପଣ ଖାଲି କହିପାରିବେ ନାହିଁ ଯେ ମୁଁ ମାନିବି ନାହିଁ, ମୁଁ ଚାକିରି କରିନାହିଁ, ମୁଁ ମାନିବାକୁ ବାଧ୍ୟ ନୁହେଁ। ଏଭଳି କହିଲେ ଆପଣ ଧାରା 187 ଆଇପିସି ଅନୁସାରେ ଦଣ୍ଡିତ ହେବେ। ଆଉ ଯଦି ଆପଣ କୋର୍ଟ କଚେରୀରେ କାମ ଚାଲିଥିଲା ବେଳେ କୌଣସି ପ୍ରକାର ଅସୁବିଧା କରନ୍ତି, କୋର୍ଟକୁ ହଇରାଣ କରନ୍ତି, କୋର୍ଟକୁ ଅପମାନିତ କରନ୍ତି, ତାହେଲେ ଆପଣ ଧାରା 340ରୁ 350 ସିଆର୍ପିସି ମଧ୍ୟରେ ସେଇ କୋର୍ଟ ଆପଣଙ୍କୁ ଦଣ୍ଡିତ କରିପାରିବେ। ତେଣୁ ଆପଣମାନେ ଏହି ଆଇନ ଗୁଡ଼ିକ ଜାଣନ୍ତୁ, ସାବଧାନ ରୁହନ୍ତୁ, ନହେଲେ ବିନା କାରଣରେ ଆପଣ ଦଣ୍ଡିତ ହେଇଯିବେ। ବର୍ତ୍ତମାନ ଆସିବା ଇଣ୍ଡିଆନ୍ ପେନାଲ କୋଡ଼କୁ। ଆପଣ ଦେଖନ୍ତୁ, ଗୋଟେ ଅବୈଧ ସମ୍ମିଳନୀ ଅଛି, ଯାହାକୁ ଆମେ ଅନଲଫୁଲ୍ ଆସେମ୍ବଲି ବୋଲି କହୁ। ଯଦି ପାଞ୍ଚ ବା ଅଧିକା ଲୋକ ମିଶିକିରି କୌଣସି କ୍ରାଇମ୍ କରିବା ପାଇଁ ଆଲୋଚନା କରନ୍ତି, ଚେଷ୍ଟା କରନ୍ତି, ତାହେଲେ ତାକୁ ଅନଲଫୁଲ୍ ବା ଅବୈଧ ସମ୍ମିଳନୀ କୁହାଯାଏ। ଆପଣ ସେଇ ଅବୈଧ ସମ୍ମିଳନୀରେ ସଭ୍ୟ ନଥିଲେ, କିନ୍ତୁ ଆସିଲେ ଦେଖିଲେ ଗୋଟେ ଅବୈଧ ସମ୍ମିଳନୀ କାମ ହେଉଛି, ଆପଣ ସେଥିରେ ମିଶିଗଲେ, ଆପଣ କିଛି କରନ୍ତୁ ବା ନ କରନ୍ତୁ, ଆପଣ ଦଣ୍ଡିତ ହେଇଯିବେ। ତେଣୁ ଅବୈଧ ସମ୍ମିଳନୀରେ ଯୋଗ ଦେଲା ମାତ୍ରେ ଆପଣ କାମ ନ କରୁଥିଲେ ବି ଦଣ୍ଡିତ ହେଇଯିବେ। ତେଣୁ ଆପଣମାନେ ଏ କଥା ଜାଣିକି ସାବଧାନ ରହିବା ଉଚିତ। ସେଇଭଳି ଆପଣ ଯଦି କୌଣସି ପ୍ରକାରେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି, ଗୋଟେ ଲ ଇଆଡ଼ୁ ସିଆଡ଼ୁ ତିଆରି କରୁଛନ୍ତି, ଭୁଲ ଭଟକା କାମ କରୁଛନ୍ତି, ତାହେଲେ ଆପଣ ଦଣ୍ଡିତ ହେବେ। ଆପଣ ଯଦି କୌଣସି ପବ୍ଲିକ୍ ସର୍ଭାଣ୍ଟର ଡ୍ରେସ୍ ପୋଷାକ ପିନ୍ଧି ମୁଁ ସେଇ ଲୋକ, ମୁଁ ପୁଲିସ ଏଭଳି ଭାବରେ କୁହନ୍ତି, ତାହେଲେ ଆପଣ 170 ଓ 171 ଧାରା ଆଇପିସି ଦ୍ୱାରା ଦଣ୍ଡିତ ହେବେ। ଇଲେକ୍ସନ୍ ସମ୍ପର୍କୀୟ ଆପଣ ଯଦି କୌଣସି ପ୍ରକାର କାମ କରନ୍ତି, ବ୍ରାଇବ୍ ଦେବା, ମିଛ କଥା କହିବା, ଭୂତେଇବା ଆଦି କହନ୍ତି, ଆପଣ 171 ଏ ଟୁ 171 I ଆଇପିସିରେ ଦଣ୍ଡିତ ହେବେ। ଆପଣ ଯଦି କ୍ରିମିନାଲ ସମନ ନେବା ପାଇଁ ଆଭଏଡ଼ କରୁଛନ୍ତି, ପଳେଇ ଯାଉଛନ୍ତି, ନେଉନାହାନ୍ତି, ତାହେଲେ ଆପଣ 172 ଆଇପିସିରେ ଦଣ୍ଡିତ ହେବେ। ଆପଣ ଯଦି କୌଣସି ପବ୍ଲିକ୍ ସର୍ଭାଣ୍ଟ କୌଣସି ପ୍ରୋସେସ୍ ସର୍ଭର ସମନ ବାଣ୍ଟୁଥିଲା ବେଳେ ତାକୁ ଅବରୋଧ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ 173 ଆଇପିସିରେ ଦଣ୍ଡିତ ହେବେ। ଯଦି ଆପଣ କୋର୍ଟର, କ୍ରିମିନାଲ କୋର୍ଟ ବା ସିଭିଲ କୋର୍ଟର ଆଦେଶକୁ ମାନିକିରି କୋର୍ଟକୁ ଆସୁନାହାନ୍ତି, ତାହେଲେ ଆପଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯିବ। ଆପଣ ସାକ୍ଷୀ ହେଇକି ନ ଆସିଲେ ବା ଜିନିଷ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଥିଲେ ଆପଣ ଯଦି ନ ଆସୁଛନ୍ତି, ତାହେଲେ ଆପଣଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ହେବ। ଯଦି ଆପଣ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ 176 ଦଫାରେ ଆପଣ ଦଣ୍ଡିତ ପାଇବେ। ଫଲ୍ସ ନୋଟିସ୍ ଦେଉଛନ୍ତି, ତାହେଲେ 176 ଓ 177 ଦଣ୍ଡ ପାଇବେ। ଆପଣ ଯଦି ଓଥ ମିଛରେ ନେଉଛନ୍ତି, ପ୍ରତିଜ୍ଞା ମିଛରେ କରୁଛନ୍ତି, ତାହେଲେ 178 ଦଣ୍ଡ ପାଇବେ। ଆପଣ ଯଦି ପବ୍ଲିକ୍ ସର୍ଭାଣ୍ଟକୁ କୌଣସି ଉତ୍ତର ଦେବାକୁ କୋର୍ଟରେ ମନା କରୁଛନ୍ତି, ତାହେଲେ 179ରେ ଆପଣ ଦଣ୍ଡ ପାଇବେ। ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଲେ କଚେରୀରେ ଯାଇକରି, ଯଦି ସେଠି ଦସ୍ତଖତ କରିବାକୁ ମନା କରିବେ, ତାହେଲେ ଆପଣ 180 ଦଫାରେ ଦଣ୍ଡିତ ପାଇବେ। ଆପଣ ଯଦି ମିଥ୍ୟା କେସ୍ କରିଦେଉଛନ୍ତି ଲୋକଙ୍କ ନାଁରେ, ଏକଥା ଜଣାପଡ଼ିଲେ ଆପଣ 182 ଓ 211 ଦ୍ୱାରା ଦଣ୍ଡିତ ହେବେ। ସେଇଭଳି ପବ୍ଲିକ୍ ସର୍ଭାଣ୍ଟ କୌଣସି ସେଲ୍ ଫେଲ୍ ଆଦି କରୁଛନ୍ତି, ଆପଣ ଯାଇକି ସେଠି ଅବଷ୍ଟ୍ରକ୍ସନ୍ କଲେ, ବିରୋଧ କଲେ, କୌଣସି ହୋ ହାଲ୍ଲା କରିକିରି ସେଇ କାମରେ ବ୍ୟାଘାତ ଦେଲେ 183 ଦଣ୍ଡ ପାଇବେ। ପବ୍ଲିକ୍ ସର୍ଭାଣ୍ଟ ତା କାମ କରୁଥିଲା ବେଳେ ଆପଣ ଯାଇକିରି ହସ୍ତକ୍ଷେପ କଲେ, ତାହେଲେ 186, 189 ଓ 353ରେ ଦଣ୍ଡ ପାଇବେ। ପବ୍ଲିକ୍ ସର୍ଭାଣ୍ଟ ଯଦି କୌଣସି ଅର୍ଡ଼ର ପ୍ରମୁଲଗେଟ୍ କରିଛନ୍ତି ଯେ ଏଟାକୁ କେହି ଆସନ୍ତୁନି, ଏଭଳି ଇଞ୍ଜକ୍ସନକୁ ମାନନ୍ତୁ, ଆପଣ ତା ଅବମାନନା କରୁଛନ୍ତି, ତାହେଲେ 188ରେ ଆପଣ ଦଣ୍ଡିତ ହେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ କୌଣସି ଦୋଷ କରିନାହାନ୍ତି, ଯଦି ଆପଣଙ୍କ ଘରେ କୌଣସି ପ୍ରକାର ଅନଲଫୁଲ୍ ଆସେମ୍ବଲି ଘଟିଗଲା, ଆପଣ ମନେ କରନ୍ତୁ ବାହାରେ ବି ଥିଲେ, 2-3 ଦିନ ପରେ ଆସିଲେ, ତଥାପି ଆପଣ ସେ ବିଷୟରେ ଇତଲା କରିବାକୁ ବାଧ୍ୟ, ଯଦି ଇତଲା ନ ହେଇଥାଏ। ଯଦି ଅନଲଫୁଲ୍ ଆସେମ୍ବଲି ଘରେ ବା ଆପଣ ଜାଗାରେ ହେଇଛି, ଆପଣ ଜାଣିବା ସତ୍ତ୍ୱେ, ଇତଲା ନ ହେଇଥିବା ସତ୍ତ୍ୱେ ଆପଣ ନୀରବ ରୁହନ୍ତି, ତାହେଲେ ଆପଣ 154, 155 ଓ 156 ଆଇପିସିରେ ଦଣ୍ଡ ପାଇବେ। ଏଥିରୁ ଦେଖାଗଲା ଯେ ଅନେକ ଜାଗାରେ ଆପଣ ଭାବୁଥିବେ, ମୁଁ ତ କିଛି କରିନାହିଁ, ମୁଁ କାହିଁକି ଦଣ୍ଡିତ ହେବି? ମୁଁ ଆପଣଙ୍କୁ ଦର୍ଶାଇଦେଲି, ଏଇ କାମ ଗୁଡ଼ିକ ଆପଣ କରିନଥିଲେ ଆପଣ ଦଣ୍ଡିତ ହେବେ। ତେଣୁ ଏଠି ମୁଁ ଆଜି ଯେଉଁଗୁଡ଼ିକ ଦେଉଛି, ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ଶୁଣିକିରି ପାଳନ କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।